ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ଗୁରୁ। ତାଙ୍କର ପବିତ୍ର ରୋଷେଇ ଦୁନିଆର ସବୁଠାରୁ ବଡ଼ ଏବଂ ବୃହତ୍ତମ ରୋଷେଇ ଘର ଭାବରେ ପରିଗଣିତ ହୁଏ। ଏହା ଜଗନ୍ନାଥ ମନ୍ଦିରର ବାହ୍ୟ ପରିସରର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ମନ୍ଦିର ଘର ନିଜେ ଏକ ଅନୁଷ୍ଠାନ। ଏହା କେବଳ ବଡ଼, ସଂଗଠିତ ଏବଂ ଶୃଙ୍ଖଳିତ ନୁହେଁ, ବରଂ ପ୍ରକୃତରେ ମଧ୍ୟ ସ୍ଥାୟୀ ଅଟେ। ଦେବତାମାନଙ୍କ ବ୍ୟତୀତ ମହାପ୍ରସାଦ ମଧ୍ୟ ମନ୍ଦିରର ଅନ୍ୟ ଏକ ଈଶ୍ୱରୀୟ ବିଶେଷ ଅଂଶ, ଯାହାକି ବହୁତ ବର୍ଷ ଧରି ପୁରୀର ଭକ୍ତମାନଙ୍କୁ ଆକର୍ଷିତ କରିଆସୁଛି। ରୋଷେଇ ଘରର ଲମ୍ବ ପ୍ରାୟ 150 ଫୁଟ, ରୋଷେଇ ଘରର ମୋଟେଇ 100 ଫୁଟ, ରୋଷେଇ ଘରର ଉଚ୍ଚତା ପ୍ରାୟ 20 ଫୁଟ। ରୋଷେଇ ଘରେ 32ଟି ରୁମ୍ ରହିଛି। ରୋଷେଇ ଘରେ 240ଟି ଚୁଲା ରହିଛି। ରୋଷେଇ ଘରେ ନିଆଁ କେବେ ବି ଲିଭି ନଥାଏ। ରୋଷେଇ ଘରେ ରୋଷେଇ ପାଇଁ ପ୍ରତିଦିନ ନୂଆ ମାଟି ପାତ୍ର ବ୍ୟବହାର କରାଯାଏ। ପ୍ରାୟ 1000 ରୋଷେୟା ଏବଂ ସହାୟକମାନେ ପ୍ରତିଦିନ ରୋଷେଇ ଘର ପରିବେଷଣ କରନ୍ତି। ମିକ୍ସର, କଟର, ଗ୍ରାଇଣ୍ଡର ଏବଂ ଏପରିକି ଇଲେକ୍ଟ୍ରୋନିକ୍ସ କିମ୍ବା ଗ୍ୟାସ୍ ଚୁଲା ଭଳି ଆଧୁନିକ ଉପକରଣ ଗୁଡ଼ିକ ରୋଷେଇ ଘରେ ବ୍ୟବହୃତ ହୁଏ ନାହିଁ। 500 ବର୍ଷରୁ ଅଧିକ ସମୟ ପୂର୍ବରୁ ଏଠାରେ କରାଯାଇଥିବା ଖାଦ୍ୟ ସମାନ ଭାବରେ ପ୍ରସ୍ତୁତ ହୋଇଥାଏ। ତଥାପି ମନ୍ଦିର ରୋଷେଇ ଘର ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଭକ୍ତଙ୍କ ପାଇଁ ଖାଦ୍ୟ ରାନ୍ଧିବାରେ ସକ୍ଷମ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଦେବୀ ମହାଲକ୍ଷ୍ମୀ ରୋଷେଇ ଘରେ ଖାଦ୍ୟ ରାନ୍ଧିବା ପାଇଁ ନିଜକୁ ଛଦ୍ମବେଶରେ ଆସନ୍ତି। ଦେବୀ ମହାଲକ୍ଷ୍ମୀ ମନ୍ଦିର ରୋଷେଇ ଘରର ମୁଖ୍ୟ ରୋଷେଇ ଘରେ ଅଛି। ତେଣୁ ଖାଦ୍ୟ ପ୍ରସ୍ତୁତ କରିବାର ପ୍ରକ୍ରିୟା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଦେବତାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏଠାରେ ପ୍ରାୟ 500 ରୋଷେଇଆ ଏବଂ 500 ସହାୟକ ପ୍ରତିଦିନ ସେବା କରନ୍ତି। ଏହା ଅନୁଭବ ହୁଏ ଯେ ସମସ୍ତେ ସେମାନଙ୍କର ସାହାଯ୍ୟକାରୀ ହାତ ଅଟନ୍ତି। ମନ୍ଦିର ରେକର୍ଡ ଅନୁଯାୟୀ କେବଳ ରୋଷେଇଆମାନଙ୍କୁ ମନ୍ଦିର ରୋଷେଇ ଘରକୁ ଚୁଲିରେ ରାନ୍ଧିବାକୁ ଅନୁମତି ଦିଆଯାଇଥାଏ। ସହାୟକମାନେ ମନ୍ଦିର ରୋଷେଇ ଘରକୁ ପ୍ରବେଶକୁ ଆଧାର କରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ ମନ୍ଦିରର ରୋଷେଇ ଘରେ ପ୍ରବେଶ କରିପାରିବେ, ସେମାନଙ୍କୁ ଯୋଗାନିଆ ଏବଂ ଯେଉଁମାନେ ରୋଷେଇ ଘରେ ପ୍ରବେଶ କରିବାକୁ ଅନୁମତି ପାଇନଥାନ୍ତି, ସେମାନଙ୍କୁ ଟୁନିଆ କୁହାଯାଏ। ମନ୍ଦିର ରୋଷେଇ ଘରେ ପ୍ରାୟ 300 ଯୋଗାନିଆ ଏବଂ 200 ଟୁନିଆ ମୁଖ୍ୟ ରୋଷେଇକୁ ସାହାଯ୍ୟ କରୁଛନ୍ତି। କୂଅରୁ ପାଣି ଆଣିବା, ମାଟି ହାଣ୍ଡି ଧୋଇବା ଏବଂ ସଫା କରିବା, କଞ୍ଚା ଚାଉଳ, ଡାଲି, ପନିପରିବା ଇତ୍ୟାଦି ଆବଶ୍ୟକୀୟ ଉପାଦାନରେ ମାଟି ହାଣ୍ଡି ଭରିବା ପରି ଯୋଗନିଆଙ୍କର ଦାୟୀ ଅଟନ୍ତି। ମନ୍ଦିର ରୋଷେଇ ଘର ବାହାରେ ଥିବା ଖୋଲା ପ୍ରାଙ୍ଗଣରେ ଟୁନିଆ କାମ କରନ୍ତି ଏବଂ କଞ୍ଚାମାଲ ଧୋଇବା, କାଟିବା, ଗ୍ରାଇଣ୍ଡ କରିବା, ମସଲାକୁ ସବୁ ପ୍ରକାରର ସହଯୋଗ କରିବା, ନଡ଼ିଆକୁ ଘଷିବାରେ ମଧ୍ୟ ସେମାନେ ସାହାଯ୍ୟ କରନ୍ତି। ଅନ୍ୟ ଏକ ବର୍ଗର ସହାୟକକାରୀ ଅଛନ୍ତି, ଯେଉଁମାନେ ରୋଷେଇ ଘରରୁ ମହାପ୍ରସାଦକୁ ଭୋଗମଣ୍ଡପକୁ ଖାଦ୍ୟ ପରିବହନ ପାଇଁ ଦାୟୀ ରୁହନ୍ତି। ମନ୍ଦିର ରୋଷେଇ ଘରେ ଥିବା ଖାଦ୍ୟ ଏପରି ଅଶୁଦ୍ଧତା ଏବଂ ଗଭୀର ସମ୍ମାନ ସହିତ ପ୍ରସ୍ତୁତ କରାଯାଏ। ଯେଉଁମାନେ ରାନ୍ଧନ୍ତି ଏବଂ ଯେଉଁମାନେ ଖାଆନ୍ତି, ସେମାନଙ୍କ ଉପରେ ମହାନ ଆଧ୍ୟାତ୍ମିକ ପ୍ରଭାବ ଅନୁଭୂତି ହୋଇଥାଏ। ଏହା ମଧ୍ୟ କୁହାଯାଇଛି ଯେ ଯଦି ରୋଷେଇଆମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟରେ ଦେବୀ ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି କିମ୍ବା ଖାଦ୍ୟ ଅପରିଷ୍କାର ଭାବରେ ରନ୍ଧାଯାଏ, ତେବେ ଏକ କୁକୁର ରହସ୍ୟମୟ ଭାବରେ ମନ୍ଦିର ପରିସରରେ ଦେଖାଯିବ। ଯେହେତୁ କୌଣସି କୁକୁରକୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଇନଥାଏ, ତେଣୁ ଏହି କୁକୁରକୁ ଖାଦ୍ୟର ଶୁଦ୍ଧତା ଦାୟିତ୍ୱରେ ଥିବା ତାନ୍ତ୍ରିକ ଦେବତା କୁଟୁମ ଚାନ୍ଦି କୁହାଯାଏ। କୁକୁର ସର୍ବଦା ରହସ୍ୟମୟ ଭାବରେ ଦେଖାଯାଏ ଏବଂ ଅଦୃଶ୍ୟ ହୋଇଯାଏ। ଯଦି ଏହା ଘଟେ ଏବଂ କୁକୁର ଦେଖାଯାଏ, ରୋଷେଇ ଘରେ ରନ୍ଧା ହୋଇଥିବା ସମସ୍ତ ଖାଦ୍ୟ ପୋତି ଦେଇ ପୁନର୍ବାର ରନ୍ଧାଯାଏ। ରୋଷେଇରେ ମୁଖ୍ୟତଃ କାଠ ଏବଂ କୋଇଲା ବ୍ୟବହାର କରାଯାଏ। ରୋଷେଇ ପାଇଁ ଆବଶ୍ୟକ କାଠ ପୂର୍ବରୁ ରାଜ୍ୟର ବିଭିନ୍ନ ଜଙ୍ଗଲରୁ ଯୋଗାଇ ଦିଆଯାଉଥିଲା, କିନ୍ତୁ ଜଙ୍ଗଲର ଜାତୀୟକରଣ ପରେ ରାଜ୍ୟ ବନ ନିଗମ ରୋଷେଇ ଉଦ୍ଦେଶ୍ୟରେ କାଠ ଯୋଗାଉଛି। ରୋଷେଇ ଘରର ପବିତ୍ର ଅଗ୍ନିର ନାମ ହେଉଛି ବୈଷ୍ଣବ ଅଗ୍ନି। ଉଭୟ ସଂସ୍କୃତ ଏବଂ ସ୍ଥାନୀୟ ଓଡ଼ିଆ ଭାଷାରେ ଅଗ୍ନିକୁ ନିଆଁ କୁହାଯାଏ। ରୋଷେଇ ଘରର ନିଆଁ କେବେ ବି ଲିଭି ନଥାଏ ଏବଂ ଏହା ବହୁ ବର୍ଷ ଧରି ଜଳି ରହିଥାଏ। ଦିନରାତି ନିଆଁ ଜଳିବା ଅଖଣ୍ଡ ମେକପାର ଦାୟିତ୍ୱ ଅଟେ। ରୋଷେଇ ଘରେ ରନ୍ଧା ହୋଇଥିବା ଖାଦ୍ୟ ଭଗବାନ ବିଷ୍ଣୁଙ୍କୁ ପରିବେଷଣ କରାଯାଏ, ତେଣୁ ନିଆଁକୁ ବୈଷ୍ଣବ ଅଗ୍ନି କୁହାଯାଏ। ଭୋଗମଣ୍ଡପର ଦକ୍ଷିଣ ଫାଟକ ସମ୍ମୁଖରେ କୁରୁମା ବେଧା ପଛରେ ଏକ ଛୋଟ ଶିବ ମନ୍ଦିର ଅଛି। ଏହା ଅଗ୍ନେଶ୍ୱର ମହାଦେବ ମନ୍ଦିର ଭାବରେ ଜଣାଶୁଣା, କାରଣ ଏହା ଅଗ୍ନିଡିବା ପଶ୍ଚିମ ଦିଗ ଆଡ଼କୁ ଅବସ୍ଥିତ। ଏହି ମନ୍ଦିର ଏକ ଶିବଲିଙ୍ଗ ପୂଜା କରାଯାଇଥାଏ। ଭଗବାନଙ୍କ ମନ୍ଦିରରେ ରୋଷେଇ ଘରର ଅଗ୍ନିରକ୍ଷକ ହେଉଛନ୍ତି ପ୍ରଭୁ ଅଗ୍ନେଶ୍ୱର। ଅଗ୍ନେଶ୍ୱର ମନ୍ଦିର ରାସ୍ତାରେ ଡାହାଣ ପାର୍ଶ୍ୱରେ ଅବସ୍ଥିତ, ଯାହାକି ସେବକମାନେ ମନ୍ଦିର ରୋଷେଇରୁ ପ୍ରସାଦ କୋଠରୀକୁ ଆଣିବା ପାଇଁ ଦାୟିତ୍ୱର ଦାବି ରୁହନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି କୌଣସି ଖାଦ୍ୟ ସାମଗ୍ରୀ ସଠିକ୍ ଭାବରେ ରନ୍ଧା ନ ହୁଏ, ତେବେ ପ୍ରଭୁ ଅଗ୍ନେଶ୍ୱର ଆଶୀର୍ବାଦ ସହିତ ପ୍ରସାଦ କୋଠରୀକୁ ଯିବାବେଳେ ଏହା ସମ୍ପୂର୍ଣ୍ଣ ରୂପେ ତିଆରି ହୋଇଯାଇଥାଏ। ଭଗବାନ ଜଗନ୍ନାଥଙ୍କର ସବୁଠାରୁ ସ୍ୱାଦିଷ୍ଟ ମହାପ୍ରସାଦ ଶୁଦ୍ଧ ଓଡ଼ିଆ ଶୈଳୀ ଅନୁଯାୟୀ ରନ୍ଧାଯାଇଥାଏ। ବ୍ୟବହୃତ ଉପାଦାନ ଗୁଡ଼ିକ ଭାରତୀୟ ମୂଳରୁ ଆସିଥାଏ। ମହାପ୍ରସାଦ ପ୍ରସ୍ତୁତରେ କେବଳ ପାରିମାଣିକ ଭାରତୀୟ ପନିପରିବା ବ୍ୟବହୃତ ହୋଇଥାଏ ଏବଂ ସେମାନଙ୍କୁ ଜଗନ୍ନାଥ ମନ୍ଦିରର ରୋଷେଇ ଘର ଭିତରେ ଅନୁମତି ଦିଆଯାଏ। ଆଳୁ, ଟମାଟୋ, ଫୁଲକୋବି, କୋବି, ଚକ୍ରା, ଭେଣ୍ଡି, ପିଆଜ, ରସୁଣ, ଧନିଆ, ଲଙ୍କା, ବିଟ୍, ଗାଜର, ମକା, ସବୁଜ ମଟର, କ୍ୟାପ୍ସିକମ୍ ଭଳି ପନିପରିବା ନିଷେଧ ହୋଇଥାଏ। ମନ୍ଦିର ରୋଷେଇ ଘରେ ମହାପ୍ରସାଦ ତିଆରି କରିବା ସମୟରେ ରୋଷେଇ ଘରର ଜଳ ଆବଶ୍ୟକ ହୋଇଥାଏ। ମନ୍ଦିର ପରିସର ଭିତରେ 9ଟି କୂଅ ଅଛି। ସେଥିମଧ୍ୟରୁ 2ଟି ମନ୍ଦିର ଭିତରେ ରୋଷେଇ ଘର ଜଳ ଆବଶ୍ୟକ ପୂରଣ କରିଥାଏ। ଏଗୁଡ଼ିକ ନାମ ହେଉଛି ଗଙ୍ଗା ଏବଂ ଯମୁନା। ଉଭୟ ରୋଷେଇ ଘର ନିକଟରେ ଅବସ୍ଥିତ। ଭାରତର ଦୁଇଟି ପ୍ରସିଦ୍ଧ ପବିତ୍ର ନଦୀ ନାମରେ ସେଗୁଡ଼ିକର ନାମିତ ହୋଇଛି। ଗଙ୍ଗା କୂଅ ବର୍ଗ ଆକୃତିର ଏବଂ ଯମୁନା କୂଅ ଗୋଲାକାର ହୋଇଥାଏ। କୂଅଗୁଡ଼ିକ ବ୍ୟାସାର୍ଦ୍ଧ 10 ଫୁଟରୁ ଅଧିକ ହୋଇଥାଏ ଏବଂ ଗଭୀର 100 ଫୁଟରୁ ଅଧିକ ହୋଇଥାଏ। ରୋଷେଇ ଘରେ ଜଳ ଯୋଗାଣ ପାଇଁ ଦାୟୀ ରୁହନ୍ତି ସେବକମାନେ। ଏହି ଦୁଇଟି କୂଅରୁ ପାଣି ଟାଣନ୍ତି। ରୋଷେଇ ଘର ଭିତରେ ପାଣି ରଖିବା ପାଇଁ ତିଆରି ହୋଇଥିବା କାନ୍ଥରେ ଥିବା ଗର୍ତ୍ତରେ ସେମାନେ ପାଣି ଢାଳନ୍ତି। ହାରାହାରି 25,000ରୁ 30,000 ଲୋକ ଜଗନ୍ନାଥ ମନ୍ଦିର ପରିଦର୍ଶନ କରନ୍ତି। ଶନିବାର, ରବିବାର ଏବଂ ଅନ୍ୟାନ୍ୟ ଛୁଟି ଦିନରେ ପରିଦର୍ଶକଙ୍କ ସଂଖ୍ୟା 40,000ରୁ 50,000 ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ବିଶେଷ ପର୍ବଦିନରେ ପରିଦର୍ଶକଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ହୋଇଥାଏ। ମନ୍ଦିର ରୋଷେଇ ପାଇଁ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ସମବାୟ ସମିତି ଦ୍ୱାରା ପରିଚାଳିତ ମହାଲକ୍ଷ୍ମୀ ଭଣ୍ଡାରରୁ ଅଣାଯାଇଥାଏ। ଭକ୍ତମାନେ ଆନନ୍ଦ ବଜାରରେ ମହାପ୍ରସାଦ କିଣିପାରିବେ ଏବଂ ସେମାନେ ମହାପ୍ରସାଦକୁ ମଧ୍ୟ ଜନସମାବେଶ ପାଇଁ ଅର୍ଡର କରିପାରିବେ। ମହାପ୍ରସାଦ ପାଇଁ ଆଦେଶ ଏବଂ ନିକଟବର୍ତ୍ତୀ ଅଞ୍ଚଳରୁ ଆସିଥାଏ, ଯେଉଁମାନେ ଏହାକୁ ନିଜ ଗ୍ରାମ ଏବଂ ସହରକୁ ନେଇଥାନ୍ତି। ଏହାକୁ ବିବାହ, ପବିତ୍ର ସୂତ୍ର ସମାରୋହ, ଅନ୍ତିମ ସଂସ୍କାର ଇତ୍ୟାଦି ବିଭିନ୍ନ ସାମାଜିକ ଉତ୍ସବରେ ଅତିଥିମାନଙ୍କ ନିକଟରେ ସେବା କରିବା ପାଇଁ ଉଦ୍ଦିଷ୍ଟ ରହିଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।